ଆରେ ହେ, ଏଠି ବସିଛି, ତାକୁ ପଚାରେ ହାଇୱେଟା କୁଆଡେ, କହିଲେ ମୁଁ ଯିବି ହେରି। ଆଉ ଯା ଭାଇ। ଭାଇ, ଆରେ ଭାଇ, ହାଇୱେ କୁ ରାସ୍ତାଟା କୁଆଡେ? ଓ ଭାଇ।
କଣ ହେଲା?
ହାଇୱେ କୁ ରାସ୍ତାଟା କୁଆଡେ କି?
ହାଇୱେକୁ?
ହଁ।
ସିଧା ପଳେଇବ।
ହଁ।
ନାଇଁ ନାଇଁ, ଉଠିଲ ଉଠିଲ ଉଠିଲ। ସିଧା ପଳେଇବ, ସିଧା ଯାଇକି ବାଁକୁ ଯିବ ହେରି। ନାଇଁ ନାଇଁ, ବାଁକୁ ଯିବନି, ସିଧା ଯିବ ହେରି, ଡାହାଣକୁ ଯିବ। ଡାହାଣକୁ ଯାଇକି
ଟିକେ ଉଠିଲ ଉଠିଲ, ମୁଁ କାରଟା ନେଇକି ଟିକେ ଦେଖି ଆସେ ବାଟଟା ଭଲ ଅଛି କି ନାହିଁ।
ଭାଇ, ଟିକେ ଗଛ ଟୋଟା ବାଡେଇଲ, ଏସିଟା ଚାଲୁନି, ଟିକେ ବାଡେଇ ବାଡେଇ।
ଆରେ କାର କାଇଁ?
A few moments later.
ଆରେ ଭାଇ, ତ କଣ ପଚାରୁଥିଲ?
ଆରେ ଭାଇ, ତାକୁ ମୁଁ କେତେବେଳୁ ପଚାରିଲାଣି ଏ ହାଇୱେ ଟା କୋଉଠି, ସେ କଣ କରୁଛି ମୁଁ ଜାଣିପାରୁନି।
ସେଟା କଣ ପାଗଳଟା।
ପାଗଳଟା? ପାଗଳଟାକୁ ମୁଁ ଏତେ ସମୟ ପଚାରୁଥିଲି, ଧନ୍ୟ କହିବ ମତେ। ହଉ ଭାଇ, ତମେ କହିଲ ହାଇୱେ ଟା କୁଆଡେ?
ଏବେଟି।
ହଁ।
ଏଇ ଗୋଟେ କଥା, ଏଇପଟେ ଯିବ, ଏଇପଟେ ଯାଇକି ବାଁ ପଟେ ଯିବ, ବାଁ ପଟେ ହାଇୱେ ପଡିବ।
ଓ ହୋ ହୋ, ହାଇୱେ ସେଠି ପଡିବ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଜାଣିଛ, ମୁଁ 5 ଘଣ୍ଟା ହେଲାଣି କାର ଧରିକି ବୁଲୁଛି, ମୋ ଗାଡିରୁ କେତେ ତେଲ ପଡିଲାଣି, ଛାଡ ସେ କଥା।
କାର କାର ତ କାଇଁ କୋଉଠି ଦେଖାଯାଉନି ଭାଇ, ତମ କାରଟା କାଇଁ?
କାରଟି ଏଇ ପରା ମୋ car.
A few moments later.
ଆରେ ଭାଇ, ତମକୁ ସେ କଣ ପଚାରୁଥିଲା କି?
ଆରେ ଭାଇ, ସେ ମତେ ହାଇୱେ ଟା ପଚାରିଲା, ମୁଁ ତାକୁ ହାଇୱେ କହିଲି, ସେ ଯୋଉ ଭଳିଆ କାର ନେଇକି ଗଲା ମୁଁ ଦେଖିକି ପାଗଳ।
ଆରେ ଭାଇ, ସେ ବା ମାସେ ହେଲାଣି ସମସ୍ତଙ୍କୁ ପଚାରୁଛି ହାଇୱେ କୁଆଡେ ଗଲା, ସେ ବା ପାଗଳଟା।